ସାର୍, ଆଜି କ'ଣ କହିବେ? ଆଜି ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲେ ଏବଂ ନାମାଙ୍କନ ପତ୍ର
ନାଇଁ, ଆଜି ତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଥିଲା। ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆମେ ଏକ ଶୋଭାଯାତ୍ରାରେ ଆସିଥିଲୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କଲାବେଳେ ଏତିକି ପ୍ରାର୍ଥନା ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ସେଠି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯେତେବେଳେ ଆଶୀର୍ବାଦ ନେଇଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାର ବିକାଶ ହେଉ, ସବୁ ଓଡ଼ିଶାର ସବୁ ଲୋକଙ୍କର ମନରେ ହସ ଫୁଟୁ, ସବୁ ଲୋକଙ୍କର ମୁହଁରେ ହସ ଫୁଟୁ।
ସାର୍, କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ?
ଏବଂ ଗୋଟିଏ ସରକାର ବିଗତ 24 ବର୍ଷ ଧରି ଏ ରାଜ୍ୟକୁ ଭ୍ରଷ୍ଟାଚାରରେ ବୁଡ଼େଇ ଦେଇଛି, ଏ ରାଜ୍ୟକୁ କୁଶାସନରେ ବୁଡ଼େଇ ଦେଇଛି, ଏ ରାଜ୍ୟର ମାଆମାନଙ୍କୁ ଅତ୍ୟାଚାରିତ କରିଛି। ତେଣୁ କିଭଳି ଭାବରେ ପରିବର୍ତ୍ତନ ହେବ, ସାଧାରଣ ଲୋକଙ୍କ ପାଖରେ ପରିବର୍ତ୍ତନର ସ୍ୱର ଜୋରରେ ପହଞ୍ଚି ସାରିଛି। ସାଧାରଣ ଲୋକମାନେ ସ୍ଥିର କରିସାରିଛନ୍ତି, ଏଠି ପରିବର୍ତ୍ତନ ହେବ ଏବଂ ନୂତନ ଶାସନ ଆସିବ। ନୂଆ ଶାସନ ଆସିଲେ ଯୁବକମାନେ ନିଯୁକ୍ତି ପାଇବେ, ମହିଳାମାନେ କର୍ମ ପାଇବେ ଏବଂ ସବୁ କ୍ଷେତ୍ରରେ ସବୁ ବର୍ଗର ସବୁ ସ୍ତରର ଲୋକମାନେ ନିଶ୍ଚିତ ଭାବେ ଉନ୍ନତିମୂଳକ କାମ ଦେଖିବାକୁ ଚାହୁଁଛନ୍ତି। ପରିବର୍ତ୍ତନ ହେଲେ ସେସବୁ ସମ୍ଭବ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଡବଲ ଇଞ୍ଜିନ୍ ସରକାର, ଏ ପରିପ୍ରେକ୍ଷୀରେ କ'ଣ କହିବେ ଆସୁଛି?
ନାଇଁ, ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଦେଶର ଉନ୍ନତି ପ୍ରଗତି ଆଗେଇ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ବିକାଶର ଦିଗ ଆହୁରି ତ୍ୱରାନ୍ୱିତ ହେଇଛି, କିନ୍ତୁ ରାଜ୍ୟରେ ତାହା ପଛେଇ ଯାଇଛି। ସମସ୍ତେ ସାଧାରଣ ଲୋକ ଭାବୁଛନ୍ତି ଡବଲ ଇଞ୍ଜିନ୍ ବା କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ବି ନରେନ୍ଦ୍ର ମୋଦିଙ୍କ ସରକାର। ସରକାର ଆସିଲେ ବିକାଶ ଆହୁରି ଗତି ଦିଆଯିବ, ବିକାଶ ଦ୍ରୁତ ଗତିରେ ଦୌଡ଼ିବ। ସାରା ଦେଶ ଯେଉଁ ବିକଶିତ ଭାରତବର୍ଷ କଥା କୁହାଯାଉଛି, ତା ଦେହରେ ଓଡ଼ିଶା ମଧ୍ୟ ବିକଶିତ ହେବ। ଭୁବନେଶ୍ୱର।